ପରେ ଚାପି ହୋଇଗଲେ ଧର୍ମଶାଳା ତହସିଲଦାର। ଗରିବଙ୍କ ଆହାର ମୁହଁରେ ପାହାର ଦେଲେ ତହସିଲଦାର। କୋଭିଡ-19 ନିୟମକୁ ତହସିଲଦାରଙ୍କ ଠିଆ ଗୋଇଠା। ଏମିତି ଅନେକ ପ୍ରଶ୍ନ ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଅଂଶୁମାନ ଟ୍ରଷ୍ଟର କଥା। କୋଭିଡ-19 ପାଇଁ ସାରା ଯାଜପୁର ଜିଲ୍ଲାରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ଖାଦ୍ୟ ପହଞ୍ଚିବା ପୂର୍ବରୁ ଅଂଶୁମାନ ଟ୍ରଷ୍ଟ ସାରା ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଖାଦ୍ୟ ବାଣ୍ଟି ପ୍ରଶଂସାର ପାତ୍ର ପାଲଟିଥିଲେ, ଯାହାକୁ ସହିପାରିନାହାନ୍ତି କିଛି କୁଜି ଆଉ ଚୋର ନେତାମାନେ। ଆଉ ଗରିବମାନଙ୍କ ପେଟରେ ତହସିଲଦାରଙ୍କୁ ହାତ କରି ମାରିଛନ୍ତି ଠିଆ ଗୋଇଠା। ସୂଚନା ମୁତାବକ, ଗତ 18/4/2020 ଦିନ ଚିଠି ନମ୍ବର 1141 ମାଧ୍ୟମରେ ଧର୍ମଶାଳା ତହସିଲଦାରଙ୍କ ଦ୍ୱାରା ଦିଆଯାଇଥିବା ଅଂଶୁମାନ ଟ୍ରଷ୍ଟକୁ ସମସ୍ତ ପାସ୍ ବାତିଲ କରିଦେଇଛନ୍ତି। ଆଉ ସେହି ଚିଠିରେ ମଧ୍ୟ ଉଲ୍ଲେଖ ରହିଛି କି ଖାଦ୍ୟ ବାଣ୍ଟିବା ବେଳେ ଉକ୍ତ ଟ୍ରଷ୍ଟ ସମଦୂରତା ରଖିନଥିଲା। ତେବେ ଏଠି ଆମର ପ୍ରଶ୍ନ, ଯଦି ଉକ୍ତ ଟ୍ରଷ୍ଟ ସମଦୂରତା ରଖିନଥିଲା ଆଉ ତାର ପାସ୍ ବାତିଲ କରାଗଲା, ତାହେଲେ ଧର୍ମଶାଳାର କଳ୍ପତରୁ ନ୍ୟାସନାଲ ଫାଉଣ୍ଡେସନର ପାସ୍ କ'ଣ ପାଇଁ ବାତିଲ କରାଗଲା ନାହିଁ? ଉକ୍ତ ଟ୍ରଷ୍ଟର ଖାଦ୍ୟ ବାଣ୍ଟିବାର ମଧ୍ୟ ସମଦୂରତା ନଥିଲା। ଖାଲି ସେତିକି ନୁହେଁ, ଏମିତି ଅନେକ ଟ୍ରଷ୍ଟ ଖାଦ୍ୟ ବାଣ୍ଟୁଥିବାର ନଜରକୁ ମଧ୍ୟ ରହିଛି, ଯାହାର ସମଦୂରତା ନାହିଁ। ଏପଟେ ଧର୍ମଶାଳାର ତହସିଲଦାର ତାଙ୍କର ନିଜର ଫଟୋ ମଧ୍ୟ ଖାଦ୍ୟ ବାଣ୍ଟିବାର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇ ଘୁରି ବୁଲୁଛି, ଯାହାର ମଧ୍ୟ ସମଦୂରତା ନାହିଁ। ଏଠି ପୁଣି ଆମର ପ୍ରଶ୍ନ, ଯଦି ଅଂଶୁମାନ ଟ୍ରଷ୍ଟର ପାସ୍କୁ ତହସିଲଦାର ବାତିଲ କଲେ, ତାହେଲେ ଅନ୍ୟମାନଙ୍କ ପାସ୍କୁ କ'ଣ ପାଇଁ ବାତିଲ କଲେ ନାହିଁ? ଖାଲି ସେତିକି ନୁହେଁ, ନିଜର ଯେଉଁ ଫଟୋ ଘୁରି ବୁଲୁଛି ତା ପାଇଁ କ'ଣ ଆଇନ ନାହିଁ ନା ପ୍ରଶାସନ ଅଧିକାରୀ ବୋଲି ସବୁ ମାଫ? ଏମିତି ଚର୍ଚ୍ଚା ଜୋର ଧରିଛି। ଏପଟେ ଉକ୍ତ ଟ୍ରଷ୍ଟର ଖାଦ୍ୟ ବାଣ୍ଟିବା ବନ୍ଦ ଦେଖି ଅନେକ ଟ୍ୱିଟ୍ ମାଧ୍ୟମରେ ତହସିଲଦାରଙ୍କ ଉପରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଟ୍ୱିଟ୍ ଯୋଗେ ଦାବି ହୋଇଛି। ଏପଟେ ଖାଲି ସେତିକି ନୁହେଁ, ତହସିଲଦାର ମହୋଦୟ ଧର୍ମଶାଳାର ଏମିତି କେଉଁ ବାହୁବଳୀ ନେତାଙ୍କ ଛତ୍ରଛାୟା ତଳରେ ଚାପି ହୋଇଗଲେ, ସ୍ପଷ୍ଟୀକରଣ ଦେବେ କି ତହସିଲଦାର ମହୋଦୟ? ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେତେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।